ସ୍ନିଜ୍। ସ୍ନିଜ୍ର ଅର୍ଥ ହେଉଛି ଛିଙ୍କିବା। ସ୍ନିଜ୍, ସ୍ନିଜ୍ ମିନ୍ସ ଛିଙ୍କିବା। ସ୍ନିଜ୍, ସ୍ନିଜ୍, ଛିଙ୍କିବା। ନେକ୍ସଟ ହେଉଛି ଇନସୋମନିଆ। ଇନସୋମନିଆର ଅର୍ଥ ହେଉଛି ନିଦ ନ ଲାଗିବା। ଇନସୋମନିଆ, ନିଦ ନ ଲାଗିବା। କ'ଣ କହିବା ଆମେ? ଇନସୋମନିଆ, ନିଦ ନ ଲାଗିବା। ନେକ୍ସଟ ହେଉଛି ବ୍ଲିଡ଼ିଂ। ବ୍ଲିଡ଼ିଂର ଅର୍ଥ ହେଉଛି ରକ୍ତ ବୋହିବା। ଓକେ, ରକ୍ତ ବୋହିବାକୁ ଆମେ କ'ଣ କହିବା? ବ୍ଲିଡ଼ିଂ। ବ୍ଲିଡ଼ିଂ ମିନ୍ସ ରକ୍ତ ବୋହିବା, ବ୍ଲିଡ଼ିଂ। କୋଲ୍ଡ। କୋଲ୍ଡର ଅର୍ଥ ହେଉଛି ଥଣ୍ଡା। ଥଣ୍ଡା ହେଲେ ଆମେ କ'ଣ କହିଥାଉ? କୋଲ୍ଡ। ଥଣ୍ଡାକୁ ଆମେ କ'ଣ କହିବା? କୋଲ୍ଡ, ଥଣ୍ଡା। ଓକେ, ନେକ୍ସଟ ହେଉଛି କଫ୍। କଫ୍ର ଅର୍ଥ ହେଉଛି କାଶ। କାଶକୁ ଆମେ କ'ଣ କହିବା? କଫ୍। କଫ୍ର ଅର୍ଥ ହେଉଛି କାଶ। କଫ୍, କଫ୍ ମିନ୍ସ କାଶ, କଫ୍। ନେକ୍ସଟ ହେଉଛି ସୋର୍ ଥ୍ରୋଟ୍ ମିନ୍ସ ଗଳା ଖରାପ। ଓକେ, ଗଳା ଖରାପକୁ ଆମେ କ'ଣ କହିବା? ସୋର୍ ଥ୍ରୋଟ୍। ସୋର୍ ଥ୍ରୋଟ୍, ଗଳା ଖରାପ, ସୋର୍ ଥ୍ରୋଟ୍। ନେକ୍ସଟ ହେଉଛି ଭମିଟ୍। ଭମିଟ୍ର ଅର୍ଥ ହେଉଛି ବାନ୍ତି। ଓକେ, ଭମିଟ୍ର ଅର୍ଥ ହେଉଛି ବାନ୍ତି। ଭମିଟ୍, ଭମିଟ୍ ମିନ୍ସ ବାନ୍ତି, ଭମିଟ୍। ନେକ୍ସଟ ହେଉଛି ଫିଭର। ଫିଭରର ଅର୍ଥ ହେଉଛି ଜ୍ୱର। ଫିଭରର ଅର୍ଥ ହେଉଛି ଜ୍ୱର। ଫିଭର ମିନ୍ସ ଜ୍ୱର, ଫିଭର। ନେକ୍ସଟ ହେଉଛି ଡିଜିନେସ୍। ଡିଜିନେସ୍ର ମିନିଂ ହେଉଛି ମୁଣ୍ଡ ବୁଲାଇବା। ମୁଣ୍ଡ ବୁଲାଇବାକୁ ଆମେ କ'ଣ କହିବା? ଡିଜିନେସ୍, ମୁଣ୍ଡ ବୁଲାଇବା, ଡିଜିନେସ୍। ଓକେ, ଟୁଥ୍ ଏକ୍। ଟୁଥ୍ ଏକ୍ର ଅର୍ଥ ହେଉଛି ଦାନ୍ତ ଯନ୍ତ୍ରଣା। ଟୁଥ୍ ଏକ୍, ଦାନ୍ତ ବିନ୍ଧା କରିବା ବା ଦାନ୍ତ ଯନ୍ତ୍ରଣାକୁ ଆମେ କ'ଣ କହିବା? ଟୁଥ୍ ଏକ୍। ହେଡ଼େକ୍। ହେଡ଼େକ୍ର ମିନିଂ ହେଉଛି ମୁଣ୍ଡ ବିନ୍ଧା। ମୁଣ୍ଡ ବିନ୍ଧିବାକୁ ଆମେ କ'ଣ କହିବା? ହେଡ଼େକ୍। ହେଡ଼େକ୍ ମିନ୍ସ ମୁଣ୍ଡ ବିନ୍ଧା, ହେଡ଼େକ୍। ଓକେ, ନେକ୍ସଟ ହେଉଛି ଷ୍ଟମକ୍ ଏକ୍ ମିନ୍ସ ପେଟ ବ୍ୟଥା କରିବା। ପେଟ କାଟିବା ବା ପେଟ ବ୍ୟଥା କରିବା, ସେଥିପାଇଁ ଆମେ କ'ଣ କହିବା? ଷ୍ଟମକ୍ ଏକ୍, ପେଟ ବ୍ୟଥା। ଓକେ, ଷ୍ଟମକ୍ ଏକ୍। ନେକ୍ସଟ ହେଉଛି ଡାଇରିଆ। ଡାଇରିଆର ମିନ୍ସ ଅତିସାର, ମିନ୍ସ ବାର ବାର ପେଟ ଖରାପ କାରଣରୁ ଲାଟ୍ରିନ୍ ଯିବା, ତାକୁ ଆମେ କ'ଣ କହିବା? ଡାଇରିଆ। Okay, diarrhoea. Next ହେଉଛି ଓବେସିଟି। ଓବେସିଟି କହିଲେ ମୋଟାପା। ମୋଟାପାକୁ ଆମେ କ'ଣ କହିବା? ଓବେସିଟି ମିନ୍ସ ଅତ୍ୟଧିକ ମୋଟା ହେଇଯିବା, ତାକୁ ଆମେ କ'ଣ କହିବା? ଓବେସିଟି। ନେକ୍ସଟ ହେଉଛି ସ୍କ୍ୱିଣ୍ଟ। ସ୍କ୍ୱିଣ୍ଟର ଅର୍ଥ ହେଉଛି ଟେରା ବା ଟେରେଇ ଚାହିଁବା, ତାକୁ ଆମେ କ'ଣ କହିବା ନା ସ୍କ୍ୱିଣ୍ଟ ମିନ୍ସ ଟେରେଇ ଚାହିଁବା ବା ଟେରା, ସ୍କ୍ୱିଣ୍ଟ। ଏପିଲେପ୍ସି। ଏପିଲେପ୍ସିର ଅର୍ଥ ହେଉଛି ଅପସ୍ମାର ବା ମୂର୍ଚ୍ଛା ରୋଗ, ମାନେ ଥିବ ଥିବ ହଠାତ୍ ବେହୋସ ହେଇଯିବା ବା ଫେଣ୍ଟ ହେଇଯିବା, ତାକୁ ଆମେ କହିବା ଏପିଲେପ୍ସି। ଓକେ, ଏପିଲେପ୍ସି। ନେକ୍ସଟ ହେଉଛି ମମ୍ସ। ମମ୍ସର ଅର୍ଥ ହେଉଛି ଗାଲ ଫୁଲା। ଗାଲ ଫୁଲିଯିବା, ସେ ରୋଗକୁ ଆମେ କ'ଣ କହିବା? ମମ୍ସ ବୋଲି କହିବା। ଗାଲ ଫୁଲା, ମମ୍ସ। ଓକେ, ନେକ୍ସଟ ହେଉଛି ମାଉଥ୍ ଅଲସର। ମାଉଥ୍ ଅଲସର ତାର ମିନିଂ ହେଉଛି ପାଟି ଘା। ପାଟିରେ ଘା ହେବା, ତାକୁ ଆମେ କହିବା ମାଉଥ୍ ଅଲସର। ଓକେ, ପାଟିରେ ଘା ହେବାକୁ ଆମେ କ'ଣ କହିବା? Mouth ulcer. Next ହେଉଛି ସ୍ପ୍ରେନ୍। ସ୍ପ୍ରେନ୍ର ଅର୍ଥ ହେଉଛି ମକଚି ଯିବା ବା ଗୋଡ଼ ମୋଡ଼ି ହେଇଯିବା। ଓକେ, ଗୋଡ଼ ମୋଡ଼ି ହେଇଯିବା ବା ମକଚି ଯିବା, ତାକୁ ଆମେ କ'ଣ କହିବା? ସ୍ପ୍ରେନ୍ କହିବା। ଆଣ୍ଡ ତାକୁ ଆମେ ଷ୍ଟ୍ରେନ୍ ବି କହିପାରିବା। ଓକେ, ସ୍ପ୍ରେନ୍ ବା ଷ୍ଟ୍ରେନ୍ ମିନ୍ସ ମକଚି ଯିବା ବା ଗୋଡ଼ ମୋଡ଼ି ହେଇଯିବା କହିବା। କ'ଣ କହିବା ନା ସ୍ପ୍ରେନ୍ ବା ଷ୍ଟ୍ରେନ୍। ଓକେ, ନେକ୍ସଟ ହେଉଛି ଗ୍ୟାସ୍। ଗ୍ୟାସ୍ର ଅର୍ଥ ହେଉଛି ଗଭୀର କ୍ଷତ, ମାନେ ଗଭୀର କ୍ଷତ, ତାକୁ ଆମେ କ'ଣ କହିବା? ଗ୍ୟାସ୍ ମିନ୍ସ ଗଭୀର କ୍ଷତ ବା ଗଭୀର ଭାବରେ ଖଣ୍ଡିଆ ହୋଇଯାଇଥିବା। ଓକେ, ନେକ୍ସଟ ହେଉଛି ପିମ୍ପଲ୍ସ। ପିମ୍ପଲ୍ସର ଅର୍ଥ ହେଉଛି ବ୍ରଣ ବା ମୁହଁରେ ଯେଉଁ ବ୍ରଣ ଉଠେ, ମୁଖ ବ୍ରଣ ବା ବ୍ରଣ, ତାକୁ ଆମେ ପିମ୍ପଲ୍ସ ବୋଲି କହିବା, ପିମ୍ପଲ୍ସ। ନେକ୍ସଟ ହେଉଛି ବ୍ଲିଷ୍ଟର। ବ୍ଲିଷ୍ଟରର ଅର୍ଥ ହେଉଛି ଫୋଟକା। ଫୋଟକା, ତାକୁ ଆମେ କ'ଣ କହିବା? ବ୍ଲିଷ୍ଟର। ବ୍ଲିଷ୍ଟର ମିନ୍ସ ଫୋଟକା, ବ୍ଲିଷ୍ଟର। ନେକ୍ସଟ ହେଉଛି ଇଚ୍। ଇଚ୍ର ଅର୍ଥ ହେଉଛି କୁଣ୍ଡେଇ ହେବା ବା ସ୍କ୍ରାଚ୍ ବି ଆମେ କହିପାରିବା। ଇଚ୍ ବା ସ୍କ୍ରାଚ୍, ତାର ମିନିଂ ହେଉଛି କୁଣ୍ଡେଇ ହେବା। ଓକେ, ଇଚ୍ ବା ସ୍କ୍ରାଚ୍। ଇରିଟେସନ୍। ଇରିଟେସନ୍ର ଅର୍ଥ ହେଉଛି ପେଟରେ ଜଳିବା ପରି ଅନୁଭବ ହେବା। ଓକେ, ପେଟରେ ଜଳିବା ପରି ଅନୁଭବ ହେବା, ତାକୁ ଆମେ ଇରିଟେସନ୍ କହିବା। ନେକ୍ସଟ ହେଉଛି ଆନିମିଆ। ଆନିମିଆର ଅର୍ଥ ହେଉଛି ରକ୍ତହୀନତା। ଓକେ, ରକ୍ତହୀନତା, ତାକୁ ଆମେ କହିବା ଆନିମିଆ, ରକ୍ତହୀନତା, ଆନିମିଆ। ଓକେ, ନେକ୍ସଟ ହେଉଛି ଅବର୍ସନ୍। ଅବର୍ସନ୍ର ଅର୍ଥ ହେଉଛି ଗର୍ଭପାତ। ଅବର୍ସନ୍ ମିନ୍ସ ଗର୍ଭପାତ, ଅବର୍ସନ୍। ଓକେ, ଗର୍ଭପାତ, ଅବର୍ସନ୍। ନେକ୍ସଟ ହେଉଛି ଇନଡାଇଜେସନ୍। ଇନଡାଇଜେସନ୍ର ଅର୍ଥ ହେଉଛି ବଦହଜମି, ମିନ୍ସ ହଜମ ନ ହେବା, ବଦହଜମି, ଇନଡାଇଜେସନ୍। ନେକ୍ସଟ ହେଉଛି ନସିଆ। ନସିଆର ଅର୍ଥ ହେଉଛି ବାନ୍ତି ଲାଗୁଥିବା ଅବସ୍ଥା ବା ବାନ୍ତି ବାନ୍ତି ଲାଗିବା, ତାକୁ ଆମେ ବାନ୍ତି ହେବନି ବଟ୍ ବାନ୍ତି ବାନ୍ତି ଲାଗିବା, ତାକୁ ଆମେ କହିବା ନସିଆ। ଓକେ, ନେକ୍ସଟ ହେଉଛି ଷ୍ଟମକ୍ ଅଲସର। ଷ୍ଟମକ୍ ଅଲସର ତାର ମିନିଂ ହେଉଛି ପେଟ ଘା। ଓକେ, ପେଟ ଘା means stomach ulcer, stomach ulcer. Next ହେଉଛି ଡାଇଜେସନ୍। ଡାଇଜେସନ୍ ଅର୍ଥ ହେଉଛି ହଜମ ହେବା। ହଜମକୁ ଆମେ କ'ଣ କହିବା? ଡାଇଜେସନ୍। ଓକେ, ଇନଡାଇଜେସନ୍ ବଦହଜମି, ହଜମ ଡାଇଜେସନ୍। ନେକ୍ସଟ ହେଉଛି prickly heat. Prickly heat means ଘମିର। Prickly hit means ଘମିର, prickly hit. Next ହେଉଛି ଆସିଡ଼ିଟି। ଆସିଡ଼ିଟିର ଅର୍ଥ ହେଉଛି ଅମ୍ଳତା।
ଆସିଡ଼ିଟି ମିନ୍ସ ଅମ୍ଳତା। ଆସିଡ଼ିଟି, ଆସିଡ଼ିଟିର ଅର୍ଥ ହେଉଛି ଅମ୍ଳତା। ବ୍ୟାକ୍ ଏକ୍। ବ୍ୟାକ୍ ଏକ୍ର ଅର୍ଥ ହେଉଛି ଅଣ୍ଟା ବିନ୍ଧା। ଓକେ, ଅଣ୍ଟା ବିନ୍ଧା କରିବାକୁ ଆମେ କ'ଣ କହିବା? ଅଣ୍ଟା ବିନ୍ଧା ହେଲେ ତାକୁ ଆମେ କ'ଣ କହିବା? Back ache. Okay, back ache. Next ହେଉଛି ହାର୍ନିଆ। ହାର୍ନିଆର ଅର୍ଥ ହେଉଛି ଅନ୍ତକୋଷ। ହାର୍ନିଆର ଅର୍ଥ ହେଉଛି ଅନ୍ତକୋଷ। ହାର୍ନିଆ, ହାର୍ନିଆର ଅର୍ଥ ହେଉଛି ଅନ୍ତକୋଷ। ନେକ୍ସଟ ହେଉଛି କଲେରା। କଲେରାର ଅର୍ଥ ହେଉଛି ହଇଜା। କଲେରା, କଲେରାର ଅର୍ଥ ହେଉଛି ହଇଜା। ହଇଜାକୁ ଆମେ ଇଂଲିଶରେ କ'ଣ କହିବା? କଲେରା। ନେକ୍ସଟ ହେଉଛି ପାଇଲ୍ସ। ପାଇଲ୍ସର ଅର୍ଥ ହେଉଛି ଅର୍ଶ। ଓକେ, ପାଇଲ୍ସର ଅର୍ଥ ହେଉଛି ଅର୍ଶ। ପାଇଲ୍ସ, ପାଇଲ୍ସ, ପାଇଲ୍ସର ଅର୍ଥ ହେଉଛି ଅର୍ଶ। ନେକ୍ସଟ ହେଉଛି ଆସ୍ମା। ଆସ୍ମାର ଅର୍ଥ ହେଉଛି ଶ୍ୱାସ ରୋଗ। ଶ୍ୱାସ ରୋଗ, ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହେବାକୁ ଆମେ କ'ଣ କହିବା? ଆସ୍ମା କହିଥାଉ। ନେକ୍ସଟ ହେଉଛି ଡାଇବେଟିସ୍। ଡାଇବେଟିସ୍ର ଅର୍ଥ ହେଉଛି ମଧୁମେହ। ମଧୁମେହ ରୋଗକୁ ଆମେ କ'ଣ କହିବା ଇଂଲିଶରେ? ଡାଇବେଟିସ୍। ଡାଇବେଟିସ୍ର ଅର୍ଥ ହେଉଛି ମଧୁମେହ, ଡାଇବେଟିସ୍। ନେକ୍ସଟ ହେଉଛି ଷ୍ଟୋନ୍। ଷ୍ଟୋନ୍ ମିନ୍ସ ପଥର। ଓକେ, ଯେମିତିକି ପେଟରେ ହେଇଥାଏ। ଓକେ, ପେଟରେ ଯେମିତି ହେଇଥାଏ ଷ୍ଟୋନ୍, ତାକୁ କ'ଣ କୁହାଯାଏ? ପଥର ବା ଷ୍ଟୋନ୍ କୁହାଯାଏ। ନେକ୍ସଟ ହେଉଛି heart attack. Heart attack means ହୃଦଘାତ। ଓକେ, ହୃଦଘାତ, heart attack. Heart attack means ହୃଦଘାତ। ନେକ୍ସଟ ହେଉଛି ପସ୍। ପସ୍ର ଅର୍ଥ ହେଉଛି ପୂଜ। ଯେମିତି ଘା ଯେମିତି ଥାଏ, ତା ଭିତରେ ଯେମିତି ହ୍ୱାଇଟ୍ର ଥାଏ, ସେଇଟା ହେଉଛି କ'ଣ? ପସ୍। ଓକେ, ପସ୍। ନେକ୍ସଟ ହେଉଛି ପାରାଲିସିସ୍। ପାରାଲିସିସ୍ର ଅର୍ଥ ହେଉଛି ପକ୍ଷାଘାତ। ପାରାଲିସିସ୍, ପକ୍ଷାଘାତ, ପାରାଲିସିସ୍। ଓକେ, ପାରାଲିସିସ୍ର ଓଡ଼ିଆ ହେଉଛି ପକ୍ଷାଘାତ। ନେକ୍ସଟ ହେଉଛି ଜଣ୍ଡିସ୍। ଜଣ୍ଡିସ୍ର ଅର୍ଥ ହେଉଛି କାମଳ ରୋଗ, ଜଣ୍ଡିସ୍। ଓକେ, ଜଣ୍ଡିସ୍ ମିନ୍ସ କାମଳ ରୋଗ, କାମଳ ରୋଗ, ଜଣ୍ଡିସ୍। ନେକ୍ସଟ ହେଉଛି ପେନ୍। ପେନ୍ର ଅର୍ଥ ହେଉଛି ଯନ୍ତ୍ରଣା ବା କଷ୍ଟ ଅନୁଭବ କରିବା, ତାକୁ ଆମେ କ'ଣ କହିବା? ପେନ୍।